ବ୍ୟାପୀ ହେବାକୁ ଥିବା ଗୋପବନ୍ଧୁ ଜ୍ୟୋତିକୁ ଆଜି ଅପରାହ୍ନରେ ସିମୁଳିଆ ନୀଳକଣ୍ଠେଶ୍ୱର ମନ୍ଦିର ତଥା 16 ନମ୍ବର ଜାତୀୟ ରାଜପଥଠାରେ ଗୋପବନ୍ଧୁ ଜ୍ୟୋତିକୁ ସମ୍ବର୍ଦ୍ଧନା କରାଯାଇଛି। ଏହି ଅବସରରେ ସିମୁଳିଆ ବ୍ଲକ ଅଧୀନରେ ଥିବା କୁନ୍ତଳା କୁମାରୀ ମହାବିଦ୍ୟାଳୟର ଛାତ୍ରୀ, ଅଧ୍ୟାପିକା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ, ରଘୁନାରାୟଣ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ, ସିମୁଳିଆ ITI ଛାତ୍ରଛାତ୍ରୀ, ସିମୁଳିଆ ତହସିଲ ପକ୍ଷରୁ ସିମୁଳିଆ ତହସିଲଦାର ରବି ନାରାୟଣ ସାହୁ ପ୍ରମୁଖ ଉପସ୍ଥିତ ରହି ଏହି ଜ୍ୟୋତିକୁ ସମ୍ବର୍ଦ୍ଧନା ଓ ପ୍ରଣାମ ମାତୃଭୂମି ଜଣାଇ ନୀଳକଣ୍ଠେଶ୍ୱର ମନ୍ଦିରରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା ପରେ ବାଲେଶ୍ୱର ଅଭିମୁଖେ ବାହାରିଥିଲେ।
ଏଠି ଏ ତମେ ବୁଲେଇ
ଗାଡ଼ି ଇଏ ତାଙ୍କ ବ୍ୟାଗ ପତ୍ର ସବୁ ଏଠି ରହିଲା, ଏଇଠି ସବୁ ରହିଛି।
ପ୍ରୋଗ୍ରାମ ଅଛି କି? ସରୋଜ।